Hello guys, welcome back to another video. ଆଜି ଆମେ ଏହି ଭିଡ଼ିଓରେ ବହୁତ ସାରା ମୁଭିର ଟ୍ରେଲର ବିଷୟରେ କଥା ହେବାକୁ ଯାଉଛନ୍ତି। ସୋ ଆପଣମାନଙ୍କୁ ଯଦି ମୁଭି ଦେଖିବାକୁ ପସନ୍ଦ ଅଛି, ରିଭ୍ୟୁ ଦେଖିବାକୁ ପସନ୍ଦ ଅଛି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ନ୍ୟୁ ମୁଭି କଣ୍ଟେଣ୍ଟ ପାଇଁ, new new web series content ପାଇଁ। ଲେଟ୍ କାହିଁକି? ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଜଲ୍ଦି ଆରମ୍ଭ କରିବା। ପ୍ରଥମେ ଯେଉଁ ଫିଲ୍ମ ବିଷୟରେ ମୁଁ କହିବାକୁ ଚାହୁଁଛି, ସେ ଫିଲ୍ମର ପାର୍ଟ 4 ମଧ୍ୟ ଆସିଯାଇଛି, ଯେଉଁଟାକି କେହି ଏକ୍ସପେକ୍ଟ ବି କରିନଥିଲେ, କେହି ଚାହୁଁ ବି ନଥିଲେ କି ଏହାର ପାର୍ଟ 4 ଆସୁ। ଟାଇଗର ଶ୍ରଫଙ୍କର ବାଘି 4ର ଟ୍ରେଲର ଆସିଯାଇଛି। ବାଘି ସିରିଜର ପ୍ରଥମ ପାର୍ଟଟା କେବଳ ମୋତେ ଭଲ ଲାଗିଥିଲା, ନହେଲେ ବାଘି 2, ବାଘି 3 ଏକଦମ ଫାଲତୁ ଥିଲା। ବାଘି 4ର ଟ୍ରେଲର ଆସିଯାଇଛି ଆଉ ଏ ଟ୍ରେଲରରେ ଗୋଟେ ଗୋଟେ ଡାଇଲଗ ପୁରା ଅଲଗା ପ୍ରକାର। "कुंडी खड़काऊँ या सीधा अंदर आऊँ", ମାନେ ଗୀତରୁ ହିଁ କପି କରିଦେଇଛନ୍ତି। ଆକୁ ଡାଇରେକ୍ଟ କରିଛନ୍ତି ଏ ହର୍ଷା, ଗୋଟେ ସାଉଥ ଡାଇରେକ୍ଟର, ବଟ୍ ପ୍ରେଜେଣ୍ଟେସନ୍ ଏମିତି ପୁରା କପି କ୍ୟାଟ୍ ଲାଗୁଛି। ଯଦି ଆପଣମାନେ ମାର୍କୋ ଫିଲ୍ମ ଦେଖିଛନ୍ତି କିମ୍ବା ଆନିମଲ୍ ଫିଲ୍ମ ଦେଖିଛନ୍ତି, କିଲ୍ ଫିଲ୍ମ ଦେଖିଛନ୍ତି, ତାହେଲେ ଏ ତିନିଟା ଫିଲ୍ମର ପୁରା ମିକ୍ସଚର କରିକି ଥୋଇ ଦେଇଛନ୍ତି। ସଞ୍ଜୟ ଦତ୍ତର ଗୋଟେ ସିନ୍ ଅଛି ଟିଜରରେ, ପୁରା କପି କ୍ୟାଟ୍ ଲାଗୁଛି। ନେକ୍ସଟ ଦେଖିବ, ଆନିମଲର ଗୋଟେ ଇଣ୍ଟରଭାଲ ଫାଇଟ୍ ସିକ୍ୱେନ୍ସ ଥିଲା, ପୁରା ଡିଟୋ କପି ହେଇଛି। ମାନେ ଏତେ ମାନେ ଫାଲତୁ ଟିଜର ଭାଇ ସାହେବ। କିନ୍ତୁ ଆକ୍ସନ୍ ସିକ୍ୱେନ୍ସ ଗୁଡ଼ା ଟାଇଗର ଶ୍ରଫର ଯେତିକି ଦେଖାହେଇଛି, ସେଗୁଡ଼ା ବହୁତ ହି ଭଲ ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ସଙ୍ଗ ବାଜୁଛି ବି ପ୍ରାକ୍, ପୁରା ରୁଟିନ୍ ଷ୍ଟୋରି ରିପିଟେଟିଭ୍ ଲାଗୁଛି। ଆଉ ବଚକାନା କେତେବେଳେ ଲାଗିବ, ହସ ଲାଗିବ, ଯେତେବେଳେ ହରନାଜ ସାନ୍ଧୁ ସେ ଗୋଟେ ଫାଇଟ୍ ସିକ୍ୱେନ୍ସ କରିଛନ୍ତି। ଏଭଳିଆ ଚାକୁ ଧରିକି ମାରିବେ, ତାପରେ ତାକୁ ଭିଲିଆନ ମାନେ ଫ୍ଲାଇଂରେ ଉଡ଼ିବ। ଭାଇ, କ'ଣ ଥିଲା ଇଏ? ସତ କଥା, ମୋତେ ବହୁତ ହି ମାନେ ଡିସଆପଏଣ୍ଟମେଣ୍ଟ ତ ମୁଁ ଜାଣିଥିଲି ହେବି, ବଟ୍ ଏମିତି ଡିସଆପଏଣ୍ଟମେଣ୍ଟ ହେବି ଏକ୍ସପେକ୍ଟ କରିନଥିଲି। ଟାଇଗର ଶ୍ରଫ ତ ସବୁବେଳେ ଡିସଆପଏଣ୍ଟ କରନ୍ତି, ବଟ୍ ଅକ୍ଷୟ କୁମାରଙ୍କ କ୍ୟାରିୟର ଏବେ ଏମିତି ଚାଲିଛି, ସେ ଯେତେ ଭଲ ପିକ୍ଚର, ଯେତେ ଭଲ କଣ୍ଟେଣ୍ଟ ଆଣିଲେ ମଧ୍ୟ ତାଙ୍କ ଫିଲ୍ମ ଚାଲୁନି। ବର୍ତ୍ତମାନ ଗୋଟେ ବଢ଼ିଆ ଟିଜରଟେ ସେ ନେଇକି ଆସିଛନ୍ତି ଅର୍ଷଦ ୱାର୍ସି ସାଙ୍ଗରେ ମଲ୍ଟି ଷ୍ଟାର ଫିଲ୍ମ ଜଲି LLB 3। ଆର ପାର୍ଟ 1ରେ ଅର୍ଷଦ ୱାର୍ସି ଥିଲେ, ଯେଉଁଟାକି ବହୁତ ମସ୍ତ ପିକ୍ଚର ଥିଲା। ପାର୍ଟ 2 ବି ମଧ୍ୟ ଗୋଟେ ଇମୋସନାଲ ଆଙ୍ଗେଲ ଥିଲା, ବହୁତ ହି ବଢ଼ିଆ ଥିଲା। ସୋ ଲାଫ୍ଟର ସିକ୍ୱେନ୍ସ ଆ ଦେହରେ ବହୁତ ସାରା ଭରପୁର ହେଇକି ଅଛି। କମେଡ଼ି ତ ଏ ଫିଲ୍ମରେ ବହୁତ ସାରା ଦେଖିବାକୁ ମିଳିବ। ତା ସହିତ ଦିଦିଟା ଜଲି ଯେତେବେଳେ ଆସିବେ, ବେଶୀ ତ କିଛି ଏ ଟିଜରରେ ରିଭିଲ୍ ହେଇନି, ବଟ୍ ଯେତିକି ହେଇଛି ଭାଇ, ଏ ଫିଲ୍ମ ତ ଚାଲିବ, ସିଓର ସଟ୍ ବ୍ଲକବଷ୍ଟର ହବ। ଫିଲ୍ମର ବହୁତ ସାରା ଏମିତି ସିନ୍ସ ଅଛି, କମେଡ଼ି ତ ପୁରା ଜୋରଦାର ଲାଗୁଛି। ତା ସହିତ ଅକ୍ଷୟ କୁମାରଙ୍କ ୱାନ୍ ଲାଇନର ଅର୍ଷଦ ୱାର୍ସି ସାଙ୍ଗରେ ଭାଇ ଜବରଦସ୍ତ ଲାଗୁଛି। ତା ସହିତ ଜଜ୍ରେ ଯିଏ ଅଛନ୍ତି, ତାଙ୍କ ଆକ୍ଟିଂ ମଧ୍ୟ ମୋତେ ବହୁତ ହି ପସନ୍ଦ। So I am very very excited for this film. ଆପଣ ଏକ୍ସାଇଟେଡ୍ ଅଛନ୍ତି କି ନାହିଁ? ନେକ୍ସଟରେ ଆମେ ଯେଉଁ ଫିଲ୍ମ ବିଷୟରେ କହିବାକୁ ଯାଉଛନ୍ତି, ସେ ଫିଲ୍ମର ଏତେ ହାଇପ୍ ତ ନାହିଁ। ସେ ଫିଲ୍ମ ବି ଚେନ୍ନାଇ ଏକ୍ସପ୍ରେସର କପି କ୍ୟାଟ୍ ଭଳିଆ ଲାଗୁଛି। ସିଦ୍ଧାର୍ଥ ମଲହୋତ୍ରା ଆଉ ଜାହ୍ନବୀ କାପୁରଙ୍କର ଗୋଟେ ଫିଲ୍ମର ଟ୍ରେଲର ଆସିଛି, ପରମ ସୁନ୍ଦରୀ। କିନ୍ତୁ ଆର ଟ୍ରେଲର କପି ଲାଗିଲେ ବି ଭରସା ଅଛି ଆର ପ୍ରଡକ୍ସନ୍ ହାଉସ୍ରେ। ଏ ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି ମ୍ୟାଡକ୍। ସୋ ମ୍ୟାଡକ୍ ଉପରେ ବହୁତ ହି ଟ୍ରଷ୍ଟ ଅଛି, କାରଣ ସ୍ତ୍ରୀ, ସ୍ତ୍ରୀ 2, ବହୁତ ସାରା ଏମିତି ଫିଲ୍ମ ସେ ଦେଇଛନ୍ତି ଯେଉଁଟାକି ଲାଫ୍ଟର ସିକ୍ୱେନ୍ସର ଭରପୁର ଥାଏ। ସୋ ଏ ଫିଲ୍ମଟିର ସିନେମାଟୋଗ୍ରାଫି ଆଉ ଏ ଫିଲ୍ମର ଯେତେ ସାରା ସବୁ କଲରଫୁଲ୍ ସିକ୍ୱେନ୍ସ ଦେଖାଯାଇଛି, ତା ସହିତ କମେଡ଼ି ମଧ୍ୟ ଆ ଦେହରେ ଅଛି, କେମିଷ୍ଟ୍ରି ମଧ୍ୟ ଦୁଇ ଜଣଙ୍କର ମସ୍ତ ଲାଗୁଛି। ସୋ ଏ ଫିଲ୍ମଟି ମଧ୍ୟ ଫ୍ୟାମିଲି ଏଣ୍ଟରଟେନର ହେବ। ଏ ଫିଲ୍ମଟି ମଧ୍ୟ ଚାଲିବାର ବହୁତ ହି ଆଶା ଅଛି। ଆପଣମାନେ ଏଇ ଯେଉଁ ତିନିଟା ଟ୍ରେଲର ଟିଜର ଦେଖେଇଲି, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। Till then, keep watching and goodbye. See you in the next video.